ନମସ୍କାର, ମୁଁ ସୁଚିସତା ମିଶ୍ର, କ୍ଲିନିକାଲ ଡାଇଟିସିଆନ୍। ଆଜି ମୋର ଟପିକ୍ ରହିବ ହାଇପୋଗ୍ଲାଇସେମିଆ, ଲୋ ସୁଗାରକୁ ଆମେ କେମିତି ମ୍ୟାନେଜ୍ କରିବା। ଆକ୍ଚୁଆଲି ସୁଗାର ବଢ଼ିବା ହେଉ କିମ୍ବା ସୁଗାର ବହୁତ ମାତ୍ରାଧିକ କମିଯିବା ହେଉ, ଦୁଇଟା ଯାକ ଶରୀର ଉପରେ ସେମ୍ ଇଫେକ୍ଟ ପକାଇଥାଏ। ଆମର ଇଣ୍ଟରନାଲ୍ ଅର୍ଗାନ୍ ସେଥିରେ ଆଫେକ୍ଟେଡ଼ ହେଇଥାନ୍ତି। ବଟ୍ ଆମେ ଆଜି ଜାଣି ରଖିବା ହାଇପୋଗ୍ଲାଇସେମିଆ କ'ଣ। ଯଦି ଆପଣଙ୍କର ସୁଗାର ଲେବୁଲ୍ ବିଲୋ 70 କିମ୍ବା ନିୟର ଆବାଉଟ୍ ଟୁ 70 ଭିତରେ ରହୁଛି, ଦେନ୍ ଆକୁ ଆମେ ହାଇପୋଗ୍ଲାଇସେମିଆ ବୋଲି କହିବା। ଆଣ୍ଡ ଇନ୍ this condition ଆପଣଙ୍କୁ 15 ଗ୍ରାମର ଗ୍ଲୁକୋଜ୍ ଇମିଡ଼ିଏଟ୍ ଗୋଟେ କପ୍ ପାଣିରେ ପ୍ରପରଲି ଡାଇଲ୍ୟୁଟ୍ କରିକି ନେବା ପାଇଁ ପଡ଼ିବ। ଦେନ୍ ଆପଣ 15 ମିନିଟ୍ସ ରେଷ୍ଟରେ ରହିବେ। ଦେନ୍ ଆଫ୍ଟର 15 ମିନିଟ୍ସ ଯଦି ଆପଣଙ୍କ ସିମ୍ପଟମ୍ସ ନ କମିଛି କିମ୍ବା ଆଉ ଥରେ ଆପଣଙ୍କୁ ସେଇଭଳିଆ ସିମ୍ପଟମ୍ସ ଆସୁଛି, ଦେନ୍ ଆପଣ ଆଉ ଥରେ 15 ଗ୍ରାମ ଗ୍ଲୁକୋଜ୍କୁ 1 କପ୍ ପାଣିରେ ଗୋଳେଇକି ଆପଣ ପିଇପାରିବେ। ତାହେଲେ ଧୀରେ ଧୀରେ ଆପଣଙ୍କ ସୁଗାର ଲେବୁଲ୍ ନର୍ମାଲକୁ ଆସିଯିବ। ବଟ୍ ଆମେ ଏହାର ସିମ୍ପଟମ୍ସ କେମିତି ଜାଣିବା? ବେସିକାଲି ଏଇଟା ଟ୍ରେମ୍ବଲିଂ ହେବା, ପଲ୍ପିଟେସନ୍ ହେବା, ମାନେ ହାର୍ଟବିଟ୍ ବଢ଼ିଯିବା ବହୁତ, ଆପଣଙ୍କୁ ବହୁତ ନର୍ଭସନେସ୍ ରହିବା, ବହୁତ ୱିକ୍ ଫିଲ୍ ହେବା, ତ ଏଇସବୁ ଗୋଟେ ଗୋଟେ ହାଇପୋଗ୍ଲାଇସେମିଆର ଲକ୍ଷଣ। ଯଦି ଆମେ ଘରେ ଗ୍ଲୁକୋମିଟର ରଖିଛେ, ତ ଇମିଡ଼ିଏଟ୍ ଏଇ ସିମ୍ପଟମ୍ସ ଆସିଲା ବେଳେ ଆମେ ସୁଗାରଟାକୁ ଯାଞ୍ଚ କରିବା ଦରକାର। ଆଣ୍ଡ ଯଦି ଆପଣଙ୍କର ବିଲୋ 70 ଆସୁଛି, ତ ଇମିଡ଼ିଏଟ୍ ଏଇସବୁ ହୋମ୍ ରେମେଡ଼ିଜ୍ ଆମକୁ ନେବାକୁ ପଡ଼ିବ। ଯଦି ଘରେ ଗ୍ଲୁକୋଜ୍ ନାହିଁ, ତ 15 ଗ୍ରାମର ଏନି କାର୍ବୋହାଇଡ୍ରେଟ୍ ଆପଣ ଇନଷ୍ଟାଣ୍ଟଲି ନେଇପାରିବେ। ବଟ୍ ବେଳେବେଳେ ଖାଇବାର ଟିକେ ପୂର୍ବରୁ ଆମକୁ ଏଇଭଳି ସିମ୍ପଟମ୍ସ ଆସିଥାଏ। That doesn't mean କି ଆପଣଙ୍କୁ ହାଇପୋଗ୍ଲାଇସେମିଆ ହେଇଛି। ବଟ୍ ଆପଣ ହାଇପୋଗ୍ଲାଇସେମିଆ ହେବା ପାଇଁ ଯାଉଛି, ଯେଉଁଟାକି ସୁଗାର ଲେଭେଲ୍ ଟିକେ କମିଯାଉଛି, ତ ବଡି ସେଥିପାଇଁ ରିଆକ୍ସନ୍ ଦେଉଛି। ସେଇ କେସ୍ରେ ଆପଣ ଗ୍ଲୁକୋଜ୍ ନ ପିଇକି, ଅଯଥା ସୁଗାର ଲେଭେଲକୁ ବେଶୀ ନ ବଢ଼େଇକି ଆପଣ ଡାଇରେକ୍ଟଲି ଆପଣଙ୍କର କିଛି ବି ଗୋଟେ ସ୍ନାକ୍ସ ଆପଣ ନେଇପାରିବେ, ଯେମିତିକି ଗୋଟେ ବ୍ରେଡ଼୍ ହେଉ କିମ୍ବା ଆପଣ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯୁକ୍ତ ନେଲେ ସେଇ ସମୟରେ ବହୁତ ହି ବେଟର୍। ଯେମିତିକି ଆପଣ ଗୋଟେ ଆପଲ୍ ରଖିପାରିବେ କିମ୍ବା ଆପଣ ଟିକେ ଦହି ପାଣି ହେଉ, ଲେମ୍ବୁ ସରବତ ଟିକେ ସୋଡ଼ିୟମ୍ ପୋଟାସିୟମକୁ ବାଲାନ୍ସ କରିବା ପାଇଁ ବି ଆପଣ ନେଇପାରିବେ। ଆଣ୍ଡ ଆପଣଙ୍କର ଯେଉଁଟା ଡାଇରେକ୍ଟ ମିଲ୍ ରହୁଛି, ସେଇ ସମୟରେ ଆପଣଙ୍କୁ ସେଇଟା ଖାଇ ନେବା ଦରକାର। ତ ଆମେ ହାଇପୋଗ୍ଲାଇସେମିଆକୁ ଆଭଏଡ଼ କରିବା ପାଇଁ ହେଲେ ପ୍ରତି ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ ପାଟର୍ନ ପ୍ରତି ଆମେ ବେଶୀ ଫୋକସ୍ ଦେବା ଦରକାର। ଏଭ୍ରି 3 ଆୱାର୍ସ ଫ୍ରିକ୍ୱେଣ୍ଟଲି ଆମେ କିଛି ନା କିଛି ଖାଇବା ଦରକାର। ତିନିଟା ମେନ୍ ମିଲ୍ ସହିତ at least 2 to 3 snacks ଆମେ ମଝିରେ ମଝିରେ ଆଡ଼୍ କରିବା ଦରକାର। ଆଣ୍ଡ ଆମେ ଯେବେ ସିକ୍ ରହୁଛନ୍ତି କିମ୍ବା ଅଧିକ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଆମ ଖାଦ୍ୟକୁ ଦେଖିକି ଆମେ ମେଡ଼ିସିନର ଡୋଜ୍ ଡକ୍ଟରଙ୍କ ପରାମର୍ଶରେ ଚେଞ୍ଜ କରିବା ଦରକାର। ଆଉ ଯଦି ଲଙ୍ଗ୍ ଟର୍ମ ପାଇଁ ଆମେ ଗୋଟେ ମେଡ଼ିସିନକୁ କଣ୍ଟିନ୍ୟୁ କରୁଛେ, ତାହେଲେ ମଧ୍ୟ ହାଇପୋଗ୍ଲାଇସେମିଆ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ଫ୍ରିକ୍ୱେଣ୍ଟ ହାଇପୋଗ୍ଲାଇସେମିଆ। ସେଇ କେସ୍ରେ ଆପଣ ଡକ୍ଟରଙ୍କୁ ଦେଖେଇକି ଡୋଜ୍ ମ୍ୟାନେଜମେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ମନେ ରଖିବା ଦରକାର, ଯେତେବେଳେ ଆପଣ ଡ୍ରାଇଭ୍ କରୁଛନ୍ତି କିମ୍ବା ଆପଣ ଗୋଟେ ଜର୍ଣ୍ଣିରେ ରହୁଛନ୍ତି ଆଣ୍ଡ ଏଇଭଳିଆ ହାଇପୋଗ୍ଲାଇସେମିଆ ଟେଣ୍ଡେନ୍ସି ଆପଣଙ୍କୁ ରହୁଛି, ଇମିଡ଼ିଏଟ୍ ଆପଣ ରେଷ୍ଟ ନିଅନ୍ତୁ। ଆଣ୍ଡ ସେଇଠି କିଛିଟା ଆପଣଙ୍କ ସ୍ନାକ୍ସ କିମ୍ବା ଗ୍ଲୁକୋଜ୍ କିମ୍ବା ଚକୋଲେଟ୍ସ କିମ୍ବା ଗ୍ଲୁକୋଜ୍ ଟାବଲେଟ୍ ଆପଣ ସାଙ୍ଗରେ କ୍ୟାରି କରିବା ନିହାତି ଦରକାର। ଆଣ୍ଡ ଇମିଡ଼ିଏଟଲି ଆପଣ କିଛି ଖାଇଦେବା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭାବୁଛି ଆପଣ ଏଇସବୁ ଜିନିଷ ପ୍ରତି ପ୍ରଥମରୁ କେୟାରଫୁଲ୍ ରହିବେ ଆଣ୍ଡ ହାଇପୋଗ୍ଲାଇସେମିଆ ଜନିତ କମ୍ପ୍ଲିକେସନକୁ ନିଶ୍ଚିନ୍ତ ଭାବେ ଆପଣ ଆଭଏଡ଼ କରିପାରିବେ। ନମସ୍କାର।